ନମସ୍କାର। ବ୍ୟବସାୟରେ ଆମେ ସମସ୍ତେ ବଢ଼ିବାକୁ ଚାହୁଁ, ଠିକ୍ ନା? କିନ୍ତୁ କେବେ ଭାବିଛନ୍ତି, ଯେଉଁ ବଢ଼ିବାଟାକୁ ଆମେ ସଫଳତା ବୋଲି ଧରୁ, ସେଇଟା ହିଁ କେମିତି ବିଫଳତାର କାରଣ ପାଲଟିଯାଏ? ଆଜି ଆମେ ଏହି କଥାକୁ ବୁଝିବା ବେଞ୍ଜାମିନ୍ ହାର୍ଡି ଏବଂ ବ୍ଲେକ୍ ଏରିକ୍ସନଙ୍କ ଦି ସାଇନ୍ସ ଅଫ୍ ସ୍କେଲିଂ ବହିରୁ। ଏଥିରେ ଏମିତି ଏକ ଫ୍ରେମୱାର୍କ ଅଛି, ଯାହା ଶିଖାଏ କେବଳ ବଡ଼ ହେବା ନୁହେଁ, ବରଂ ଠିକ୍ ଭାବରେ କେମିତି ବଢ଼ିହେବ। ତେବେ ଚାଲନ୍ତୁ ଆରମ୍ଭ କରିବା।
ତ ସ୍କେଲିଂ ମାନେ ପ୍ରକୃତରେ କ'ଣ? ଲେଖକମାନେ କହୁଛନ୍ତି, ଏଇଟା ଖାଲି ବଡ଼ ହୋଇଯିବା ନୁହେଁ। ଏହାର ଅସଲ କଥା ହେଲା ଏମିତି ଗୋଟେ ମଜବୁତ ସିଷ୍ଟମ ତିଆରି କରିବା, ଯିଏ ବଢ଼ିବାର ପ୍ରେସରକୁ ସମ୍ଭାଳି ନେବ ଆଉ ଭୁଶୁଡ଼ି ପଡ଼ିବନି। ସେଇଟା ହିଁ ତ ଅସଲ କଳା ନା?
କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି ହୁଏ କାହିଁକି? ଏତେ ଭଲରେ ବଢ଼ୁଥିବା ବିଜନେସ୍ ହଠାତ୍ ଫେଲ୍ ହେଇଯାଏ କେମିତି? କାରଣ ଦେଖନ୍ତୁ, ଏଇ ଯେଉଁ ଦ୍ରୁତ ଅଭିବୃଦ୍ଧିର ରାସ୍ତା ଅଛି ନା, ସେଥିରେ କିଛି ଲୁଚି ରହିଥିବା ଫାନ୍ଦ ଅଛି। ଚାଲନ୍ତୁ, ସେଇ ଫାନ୍ଦଗୁଡ଼ିକୁ ଗୋଟି ଗୋଟି କରି ଖୋଜି ବାହାର କରିବା।
ହଉ, ତେବେ ଚାଲନ୍ତୁ ଦେଖିବା ଏହି ପାଞ୍ଚଟି ସାଧାରଣ ସ୍କେଲିଂ ଫାନ୍ଦକୁ, ମାନେ ଦ୍ରୁତ ଅଭିବୃଦ୍ଧିର ସେହି ଲୁକାୟିତ ବିପଦଗୁଡ଼ିକ କ'ଣ।
ଆଉ ସବୁଠୁ ବଡ଼ ଆଉ ସାଧାରଣ ଭୁଲ ହେଲା ଏଟା, ଭିତ୍ତିଭୂମି ଠିକ୍ ନାହିଁ, କିନ୍ତୁ ଆଗକୁ ମାଡ଼ି ଚାଲିବା। ଭାବନ୍ତୁ ନା, ଗୋଟେ ଦୁର୍ବଳ ନିଅଁ ଉପରେ ବଡ଼ କୋଠା ତିଆରି କଲେ କ'ଣ ହେବ? ଫଳାଫଳ ତ ଜଣାଶୁଣା, ସବୁଆଡ଼େ ଖାଲି ଗୋଳମାଳ ଆଉ କାମରେ କୌଣସି ଦକ୍ଷତା ନାହିଁ।
ଦ୍ୱିତୀୟ ଫାନ୍ଦଟା ଆହୁରି ମଜାଦାର। ଆମେ ଭାବୁ ଯେ ବହୁତ ବ୍ୟସ୍ତ ଅଛୁ ମାନେ ବହୁତ କାମ କରୁଛୁ। କିନ୍ତୁ ବ୍ୟସ୍ତ ରହିବା ଆଉ ପ୍ରଗତି କରିବା ଭିତରେ ବହୁତ ଫରକ ଅଛି। ଟିମ୍ ହୁଏତ ଦିନରାତି ଲାଗିପଡ଼ିଥିବ, କିନ୍ତୁ ଯଦି ସେହି କାମଟା ଅସଲ ଲକ୍ଷ୍ୟ ଆଡ଼କୁ ଯାଉନାହିଁ, ତେବେ ସେଇଟା କ'ଣ? ଖାଲି ସମୟ ଆଉ ଶକ୍ତିର ବର୍ବାଦୀ। ଠିକ୍ ଯେମିତି ଗୋଟେ ଜାଗାରେ ଠିଆ ହୋଇ ଦୌଡ଼ିବା ଭଳି।
ଏବେ ଆସିଲା ତୃତୀୟ ଭୁଲ, କଲଚର ବା ସଂସ୍କୃତିକୁ ପୂରାପୂରି ଭୁଲିଯିବା। ଯେତେବେଳେ କମ୍ପାନୀଟେ ବଡ଼ ହୁଏ, ତାର ଯେଉଁ ମୂଳ ମୂଲ୍ୟବୋଧ ଥାଏ, ସେଗୁଡ଼ିକୁ ଯଦି ଆମେ ସାଇତି ନ ରଖିବା, ତେବେ ସେସବୁ ଧୀରେ ଧୀରେ ପାଣିରେ ମିଳେଇଯାଏ। ଆଉ ତାପରେ କ'ଣ ହୁଏ? ଟିମ୍ ଭିତରେ ସେ ଏକତା ରୁହେନି, କାମ କରିବାର ଜୋସ୍ ବି ଚାଲିଯାଏ।
ଆଉ ଚତୁର୍ଥ ଫାନ୍ଦଟା ସିଧା ଲିଡରସିପ୍ ସହ ଜଡ଼ିତ। ଯେତେବେଳେ ଲିଡରମାନେ ଭାବନ୍ତି ସବୁ କାମ ମୁଁ ନିଜେ କରିବି ଆଉ ଦାୟିତ୍ୱ ବାଣ୍ଟନ୍ତିନି, ସେତେବେଳେ ସେମାନେ ନିଜେ ହିଁ ଗ୍ରୋଥର ରାସ୍ତାରେ ସବୁଠୁ ବଡ଼ ବାଧା ପାଲଟିଯାଆନ୍ତି। ଫଳରେ ଡିସିଜନ୍ ନେବାରେ ଡେରି ହୁଏ ଆଉ ପୁରା ସିଷ୍ଟମର ସ୍ପିଡ୍ କମିଯାଏ।
ଆଉ ଶେଷରେ ପଞ୍ଚମ ଫାନ୍ଦ ହେଲା ଡେଟାକୁ ପୁରା ଇଗ୍ନୋର କରିବା। ଆମେ ଯଦି ମାପିବାନି ଯେ କୋଉଟା କାମ କରୁଛି ଆଉ କୋଉଟା ନାହିଁ, ତାହେଲେ ଆମେ ଯେଉଁ ନିଷ୍ପତ୍ତି ନଉଛେ, ସେଟା ଅନ୍ଧାରରେ ବାଡ଼ି ବୁଲେଇବା ଭଳି। ଆଉ ଏଥିପାଇଁ ବଡ଼ ବଡ଼ ସମସ୍ୟା ଆମ ଆଖି ସାମ୍ନାରୁ ଖସିଯାଏ, ଆମେ ଜାଣିପାରୁନେ।
ତେବେ ଏତେ ସବୁ ଫାନ୍ଦ ବିଷୟରେ ତ ଜାଣିଲେ, ପ୍ରଶ୍ନ ହେଉଛି ଏଥିରୁ ବାହାରିବାର ରାସ୍ତା କ'ଣ? ଭଲ କଥା ହେଲା, ପ୍ରତିଟି ଫାନ୍ଦ ପାଇଁ ଗୋଟେ ଗୋଟେ ସମାଧାନ ବି ଅଛି। ତେବେ ଚାଲନ୍ତୁ ସଫଳ ଭାବରେ ସ୍କେଲ୍ କରିବାର ସେହି ବ୍ଲୁପ୍ରିଣ୍ଟ ଉପରେ ନଜର ପକେଇବା।
ପ୍ରଥମ ସମାଧାନଟା ଦେଖିବାକୁ ବହୁତ ସରଳ, କିନ୍ତୁ ବହୁତ ଶକ୍ତିଶାଳୀ। କଥା ହେଲା, ଦୌଡ଼ିବା ଆଗରୁ ଆଗ ସିଷ୍ଟମକୁ ମଜବୁତ କରନ୍ତୁ। ମନେ ରଖିବାର କଥା, ଆଗ ଭିତ୍ତିଭୂମି, ତାପରେ ଯାଇ ବିସ୍ତାର। ଏଇଟା ହିଁ ସ୍ଥାୟୀ ଗ୍ରୋଥର ସବୁଠୁ ବଡ଼ ମନ୍ତ୍ର।
ଆଉ ସେହି ଯେଉଁ ବ୍ୟସ୍ତ ରହିବା ଆଉ ପ୍ରଗତି କରିବା ଭିତରେ ଗୋଳମାଳ ହେଉଥିଲା, ତାର ସମାଧାନ କ'ଣ? ସମାଧାନ ହେଲା ପ୍ରତିଟି କାମକୁ କମ୍ପାନୀର ମେନ୍ ଲକ୍ଷ୍ୟ ସହିତ ଯୋଡ଼ିବା। ମାନେ ଟିମ୍ ଯାହା ବି କରୁଛି, ସେଟା ସିଧା କମ୍ପାନୀକୁ ଆଗକୁ ନେବାରେ ସାହାଯ୍ୟ କରିବା ଦରକାର। ବାସ୍, ଏତିକି।
ସେହିପରି କଲଚରକୁ ଅବହେଳା କରିବାର ସମାଧାନ କ'ଣ? ସମାଧାନ ହେଲା ଏହାକୁ ଜଗିବାକୁ ପଡ଼ିବ ଆଉ ବଢ଼େଇବାକୁ ପଡ଼ିବ। ଏହାର ଅର୍ଥ ନୂଆ ଲୋକ ନେବାଠୁ ଆରମ୍ଭ କରି ସେମାନଙ୍କୁ ଟ୍ରେନିଂ ଦେବା ପର୍ଯ୍ୟନ୍ତ ସବୁଠି କମ୍ପାନୀର ମୂଲ୍ୟବୋଧକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ଆଉ ସେଇ ଯେଉଁ ସବୁ କାମ ନିଜେ କରିବାର ଭୁଲ ଥିଲା, ତାର ସମାଧାନ ହେଲା ଟିମ୍କୁ ଶକ୍ତି ଦେବା। ଗୋଟେ ଭରସାଯୋଗ୍ୟ ଟିମ୍ ତିଆରି କରନ୍ତୁ ଆଉ ଫଳାଫଳ ପାଇଁ ସେମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ଦେଖିବେ, ଏଥିରେ କେବଳ ଟିମ୍ ମୋଟିଭେଟେଡ୍ ହେବନି, ବରଂ ଲିଡରଙ୍କୁ ବି ବଡ଼ କଥା ଭାବିବାକୁ ସମୟ ମିଳିବ।
ଶେଷରେ ଡାଟାକୁ ଅଣଦେଖା କରିବାର ସମାଧାନ କ'ଣ? ଉପାୟ ହେଲା ଯାହା ଗୁରୁତ୍ୱପୂର୍ଣ୍ଣ ତାକୁ ମାପିବା। ସବୁକିଛି ମାପିବାର ଦରକାର ନାହିଁ। ଖାଲି ସେଇ ଜିନିଷଗୁଡ଼ିକୁ ମାପନ୍ତୁ ଯାହା ଅସଲରେ ଫରକ ଆଣୁଛି। ଏଥିପାଇଁ କିଛି ମୁଖ୍ୟ କେପିଆଇସ୍, ମାନେ କି ପରଫର୍ମାନ୍ସ ଇଣ୍ଡିକେଟର୍ସ ସେଟ୍ କରିବାକୁ ପଡ଼ିବ। ଏହା ଠିକ୍ ରାସ୍ତା ଦେଖାଇବ।
ହଉ, ଏହି ବ୍ଲୁପ୍ରିଣ୍ଟ ବିଷୟରେ ତ ବୁଝିଗଲେ, କିନ୍ତୁ ଏହାକୁ କାମରେ ଲଗେଇବେ କେମିତି? ଏଥିପାଇଁ ଏକ ପାଞ୍ଚ ପର୍ଯ୍ୟାୟର ଆକ୍ସନ୍ ପ୍ଲାନ୍ ଅଛି। ଚାଲନ୍ତୁ ଦେଖିବା ଏହି ବ୍ଲୁପ୍ରିଣ୍ଟକୁ କେମିତି ବାସ୍ତବ ରୂପ ଦିଆଯିବ।
ଦେଖନ୍ତୁ, ଏହି ଫ୍ରେମୱାର୍କକୁ କାମରେ ଲଗାଇବା ପାଇଁ ଏହି ପାଞ୍ଚଟି ଷ୍ଟେପ୍ ହେଉଛି ଚାବିକାଠି। ଏହାର କ୍ରମଟା ବହୁତ ଲଜିକାଲ। ପ୍ରଥମେ ନିଜର ଭିତ୍ତିଭୂମିକୁ ଯାଞ୍ଚ କରନ୍ତୁ।
ତାପରେ ସମସ୍ତଙ୍କୁ ଗୋଟିଏ ଲକ୍ଷ୍ୟରେ ଏକାଠି କରନ୍ତୁ। ତାପରେ କଲଚରକୁ ମଜବୁତ କରନ୍ତୁ, ଦାୟିତ୍ୱ ବାଣ୍ଟନ୍ତୁ ଆଉ ଶେଷରେ ଡାଟା ବ୍ୟବହାର କରି ସବୁକିଛିକୁ ଟ୍ରାକ୍ କରନ୍ତୁ।
ଏହି ପ୍ଲାନ୍କୁ ଆହୁରି ସହଜ କରିବା ପାଇଁ କିଛି ଟୁଲ୍ସ ବି ଅଛି, ଯେମିତିକି ଭିତ୍ତିଭୂମି ପାଇଁ ଏସ୍ଓପିସ୍, ମାନେ କାମ କରିବାର ଗୋଟେ ଷ୍ଟାଣ୍ଡାର୍ଡ ତରିକା, ଲକ୍ଷ୍ୟ ଠିକ୍ କରିବା ପାଇଁ ଓକେଆର୍ସ, ଆଉ ଦାୟିତ୍ୱ କିଏ ନେବ ସେଇଟା ଜାଣିବା ପାଇଁ ରାସି ମ୍ୟାଟ୍ରିକ୍ସ। ଏଇଭଳି ଟୁଲ୍ସ ବ୍ୟବହାର କଲେ କାମଟା ବହୁତ ସହଜ ହୋଇଯାଏ।
ତେବେ ଏତେ ସବୁ ଆଲୋଚନାରୁ ଆମେ ଶିଖିଲେ କ'ଣ? ଦେଖନ୍ତୁ, ସ୍କେଲିଂର ବିଜ୍ଞାନ ଖାଲି ଗୋଟେ ମ୍ୟାନୁଆଲ ନୁହେଁ, ଏଇଟା ଗୋଟେ ମାନସିକତା, ଗୋଟେ ମାଇଣ୍ଡସେଟ୍, ସ୍ଥାୟୀ ଭାବରେ ବଢ଼ିବାର ଏକ ଦର୍ଶନ।
ଲେଖକମାନେ ନିଜେ ଯାହା କହିଛନ୍ତି ସେଇଟା ଶୁଣନ୍ତୁ। ଏହା ଖାଲି ଗୋଟେ ବିଜନେସ୍ ମାନୁଆଲ ନୁହେଁ, ବରଂ ଦାୟିତ୍ୱର ସହ ବଢ଼ିବା ପାଇଁ ଏକ ମାନସିକତା ଆଉ ସିଷ୍ଟମ ଗାଇଡ୍। ଏହାର ଅର୍ଥ ସ୍ପଷ୍ଟ, ଖାଲି ନିୟମ ମାନିଦେଲେ ହବନି। ଯେତେବେଳେ ଦାୟିତ୍ୱର ସହ ବଢ଼ିବାର ଚିନ୍ତାଧାରାଟା ପୂରା ସଂଗଠନର ରକ୍ତରେ ମିଶିଯିବ, ସେତେବେଳେ ଯାଇ ଅସଲ ସଫଳତା ମିଳିବ।
ତେଣୁ ମୋଟାମୋଟି କଥା ହେଲା, ସ୍ଥାୟୀ ଅଭିବୃଦ୍ଧି କେବେ ବି ହଠାତ୍ ହେଇଯାଏନି। ଏଥିପାଇଁ ସେହି ସାଧାରଣ ଫାନ୍ଦଗୁଡ଼ିକରୁ ଦୂରେଇ ରହିବାକୁ ପଡ଼ିବ ଆଉ ଗୋଟେ ଶୃଙ୍ଖଳିତ ପ୍ଲାନ୍ ଧରି ଚାଲିବାକୁ ପଡ଼ିବ। ଏଇଟା ହିଁ ସ୍ମାର୍ଟ ଭାବରେ ବଢ଼ିବାର ଅସଲ ରାସ୍ତା।
ଶେଷରେ ଗୋଟିଏ ପ୍ରଶ୍ନ ସହିତ ଛାଡ଼ିଯାଉଛି। ଟିକେ ଭାବିବେ, ଆପଣଙ୍କ ସଂଗଠନର ଯେଉଁ ଅଭିବୃଦ୍ଧି ହେଉଛି, ତାର ମୂଳଦୁଆ କ'ଣ ପଥର ଭଳି ମଜବୁତ ନା ବାଲି ଉପରେ ତିଆରି ହେଉଛି? କାରଣ ଏହି ଗୋଟିଏ ପ୍ରଶ୍ନର ଉତ୍ତର ହିଁ ଭବିଷ୍ୟତର ଦିଗ ନିଶ୍ଚିତ କରିବ।